ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ଯଦି ଆପଣ ନିଜର ରାଶି ଫଳ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ବ୍ୟବସାୟରେ ବାଧାବିଘ୍ନ ଦେଖାଦେବ। କର୍ମକ୍ଷେତ୍ରରେ ସଫଳତା ଆଶାଠାରୁ କମ୍ ମିଳିବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଶାରୀରିକ ଅସ୍ଥିରତା ବୃଦ୍ଧି ପାଇବ। ଖର୍ଚ୍ଚ ବୃଦ୍ଧି ପାଇବ, କିନ୍ତୁ ଆକସ୍ମିକ ଧନଲାଭ ହୋଇପାରେ। ମହିଳାମାନେ ପାରିବାରିକ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବାର ସୁଯୋଗ ରହିଛି। ଏବେ କଥା ହେବା ବୃଷ ରାଶିମାନଙ୍କର ବିଷୟରେ। ସହନଶୀଳତା ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଉନ୍ନତି କରିପାରନ୍ତି। ବନ୍ଧୁ ସହଯୋଗ ବଢ଼ିବ। ଦୁର୍ଘଟଣାର ସମ୍ଭାବନା ରହିଛି। ତୀର୍ଥଯାତ୍ରାରେ ସୁଯୋଗ ପାଇପାରେ। ମହିଳାମାନେ ସୁଖୀ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏବେ ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ବ୍ୟବସାୟରେ ସମସ୍ୟା ଦେଖାଦେଇପାରେ। ସାମାଜିକ କାର୍ଯ୍ୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହୋଇପାରେ। ଚାକିରି କ୍ଷେତ୍ରରେ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ହୋଇପାରନ୍ତି। ଶାରୀରିକ ଅସ୍ଥିରତା ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ସଫଳ ରହିବେ। ଏବେ ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। ନୂତନ ଯୋଜନାରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଇଚ୍ଛିତ ଅଭିଳାଷ ପାଇଁ ଚେଷ୍ଟା ଜରୁରୀ। ବିପଦ ଦୂର ହୋଇଯିବ। ଆକସ୍ମିକ ଧନଲାଭ ହୋଇପାରେ। ସୁଖ ସନ୍ତୋଷ ବୃଦ୍ଧି ପାଇବ। ମହିଳାମାନେ ସୁଖୀ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆୟ ବ୍ୟୟ ସମାନ ରହିବ। ଆକସ୍ମିକ ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟବସାୟରେ ଧନଲାଭ ହୋଇପାରେ। ଶାରୀରିକ ଅସ୍ଥିରତା ବୃଦ୍ଧି ପାଇବ। କ୍ରୋଧ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ ଧର୍ମପରାୟଣ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ରହିବେ। ନମ୍ବର 6ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ ହୋଇଯିବ। ଆୟ ଅପେକ୍ଷା ବ୍ୟୟ ଅଧିକ ଘଟିବ। ବନ୍ଧୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ହଇରାଣ ହୋଇପାରନ୍ତି। ପାରିବାରିକ ଅଶାନ୍ତି ବୃଦ୍ଧି ପାଇପାରେ। ମହିଳାମାନେ ଚିନ୍ତିତ ରହିବେ। ଏବେ ନମ୍ବର 6ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆର୍ଥିକ ବ୍ୟବସ୍ଥା ସାଧାରଣ ରହିବ। ବହୁ ମୂଲ୍ୟବାନ ପଦାର୍ଥ କ୍ରୟ କରିପାରନ୍ତି। ଶାରୀରିକ ଅସ୍ଥିରତା ବୃଦ୍ଧି ପାଇବ। ଦୂରଯାତ୍ରା କରିପାରନ୍ତି। ମହିଳାମାନେ ପାରିବାରିକ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିପାରିବେ। ନମ୍ବର 8ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ବ୍ୟବସାୟରେ ଲାଭବାନ ରହିବେ। ଧନ ଲାଭର ସୁଯୋଗ ଆସିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମାନସମ୍ମାନ ବୃଦ୍ଧି ହେବ। ଶାରୀରିକ ଅସୁସ୍ଥତା ଦୂର ହୋଇଯିବ। ମହିଳାମାନେ କାର୍ଯ୍ୟ ପାଇଁ ମନ ବଳାଇବେ। ଏବେ ନମ୍ବର 9ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। କର୍ମକ୍ଷେତ୍ରରେ ଲାଭବାନ ରହିବେ। କୌଣସି ନୂତନ ଯୋଜନାରେ ସଫଳତା ପାଇବେ। ଅଟକି ଯାଇଥିବା କାର୍ଯ୍ୟରୁ ଧନ ଲାଭ କରିପାରିବେ। ବନ୍ଧୁ ସହଯୋଗ ମିଳିବ। ପରିବାରରେ ଶାନ୍ତି ମିଳିବ। ମହିଳାମାନେ ନିଷ୍ଠା ଦ୍ୱାରା ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ନିଜର ସଫଳତାକୁ ପାଇପାରିବେ। ନମ୍ବର 10ରେ ଯେଉଁ ରାଶି ରହୁଛି ତାହା ହେଉଛି ମକର ରାଶି। ଅଭାବ ଦୂର ହେବ। ବନ୍ଧୁ ସହଯୋଗ ମିଳିବ। ମାନସିକ ଅଶାନ୍ତି ଦୂର ହେବ। ଗୃହ, ଭୂମି, ବାହନ ଆଦି କ୍ରୟ କରିପାରନ୍ତି। ଆରମ୍ଭ କରିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଭ୍ରମଣ ଯୋଗ ରହିଛି। ମହିଳାମାନେ ସୁଖୀ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ପାଇପାରିବେ। ନମ୍ବର 11ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କଠିନ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଧନ ଲାଭ କରିପାରିବେ। ସାମାଜିକ ପ୍ରତିଷ୍ଠା ଲାଭ କରିବେ। ସରଳତା ଯୋଗୁଁ ଆତ୍ମୀୟତା ବୃଦ୍ଧି ପାଇବ। ମନୋବଳ ବୃଦ୍ଧି ପାଇବ। ବିପଦ ଦୂରେଇ ଯିବ। ମହିଳାମାନେ ସୁଖୀ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ନମ୍ବର 12ରେ ଯେଉଁ ରାଶି ରହୁଛି ତାହା ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟରେ ଧନ ଲାଭ ହେବ। କୌଣସି ଶୁଭ କାର୍ଯ୍ୟ ପାଇଁ ଶୁଭ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବିଚଳିତ ନ ହୋଇ ଆପଣ ଠିକ୍ ଭାବେ କାର୍ଯ୍ୟ କଲେ ନିଶ୍ଚିତ ଭାବେ ଆପଣ ସଫଳତା ଲାଭ କରିବେ। ମହିଳାମାନେ ନିଶ୍ଚିତ ଭାବେ ନିଜର କର୍ମକୁ ଧ୍ୟାନ ଦିଅନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ନିଜର ଶିକ୍ଷାକୁ ନେଇ ଚିନ୍ତା କରିପାରନ୍ତି। ତେବେ ଏଇ ଥିଲା ଏହି ମାସର ଅର୍ଥାତ୍ ଫେବୃଆରୀ ମାସର ମାସିକ ରାଶିଫଳ। ତେବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।